ବୁର୍ଲା ମେଡିକାଲରେ ଏବେ ସାଂଘାତିକ ସ୍ଥିତି। ପ୍ରଥମେ ଜୁନିୟର ଡାକ୍ତର, ତାପରେ ସିନିୟର ଡାକ୍ତର, ଆଉ ଏବେ ଆନ୍ଦୋଳନରେ ସାମିଲ ହୋଇଛି ନର୍ସ ସଂଘ। ସେପଟେ ଆଲୋଚନା ପାଇଁ ଡାକ୍ତରଙ୍କୁ ଡାକିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ହେଲେ ଜୁନିୟର ଡାକ୍ତର କହିଛନ୍ତି, ମନ୍ତ୍ରୀ ନିଜେ ବୁର୍ଲା ଆସନ୍ତୁ। ଅନ୍ୟପଟେ ହସ୍ପିଟାଲକୁ ଆସୁଥିବା ରୋଗୀ ଫେରି ଯାଉଥିବାର ଦୃଶ୍ୟ କଏଦ ହେଉଛି କନକ ନ୍ୟୁଜ୍ କ୍ୟାମେରାରେ।
ରିଆମାଳ ବ୍ଲକର ଏ ରୋଗୀଙ୍କ ପାଇଁ ଏବେ ଭଗବାନ ହିଁ ଭରସା। ଭାଗ୍ୟକୁ ଆଦରି ଆଜି ବୁର୍ଲା ମେଡିକାଲ ଛାଡ଼ିଛନ୍ତି ରୋଗୀ ଜଣକ। ବୃଦ୍ଧ ଅବସ୍ଥାରେ ମାଡ଼ି ବସିଛି ପକ୍ଷଘାତ ରୋଗ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପରିବାର ଲୋକେ ନେଇ ଆସିଥିଲେ ବୁର୍ଲା ମେଡିକାଲ। ଭାବିଥିଲେ ଏଠି ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ। ହେଲେ କିଏ ଜାଣିଥିଲା ଡାକ୍ତରଙ୍କ ଆନ୍ଦୋଳନ ତାଙ୍କ ଯନ୍ତ୍ରଣା ଅଧିକ କରିଦେବ।
ଦେବଗଡ଼ ଜିଲ୍ଲାରେ ଭାଇ 24 ଘଣ୍ଟା ରୋଗୀକେ ଦେଖ।
ଇନ ଦେଖୁଥିଲେ 24 ଘଣ୍ଟା?
କାହିଁ?
ପାରାଲିସ୍ ହେଇଗଲା ଆଜ୍ଞା, ଆଣିଥିଲୁ ବୁର୍ଲା ଯେ ଆଜ୍ଞା ଏଇଭଳିଆ ଅସୁବିଧା ଯେ ନେଇଯାଉଛୁ ଫେରେ।
ବୁର୍ଲା ମେଡିକାଲର ସ୍ଥିତି ଏବେ ସାଂଘାତିକ। 8 ଦିନ ହେଲାଣି ଆନ୍ଦୋଳନରେ ମାତିଛନ୍ତି ଜୁନିୟର ଡାକ୍ତର। ସିନିୟର ଡାକ୍ତର ବି ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ଆଉ ଏବେ ସେଥିରେ ସାମିଲ ହୋଇଛି ନର୍ସ ସଂଘ। ଏହାପରେ ସ୍ଥିତି ଆହୁରି ବିଗିଡ଼ି ଯାଇଛି। ରୋଗୀ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଚିକିତ୍ସା କରିବାକୁ ପାଖରେ କେହି ନାହାନ୍ତି। ସମସ୍ୟାର ସମାଧାନ ନେଇ ଆଲୋଚନା କରିବାକୁ ଜୁନିୟର ଡାକ୍ତରଙ୍କୁ ଡାକିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ହେଲେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଡାକ୍ତର। କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ବୁର୍ଲା ଆସନ୍ତୁ।
ସାଧାରଣ ବୈଠକରେ ଏହା ଆମର ମାନେ ଏବେ ଡିସ୍କସନ୍ ହେଲା। ବିଭିନ୍ନ ଆମର ଯେଉଁ ଆଲୋଚନା ପାଇଁ ବିଭିନ୍ନ ପ୍ରକାର ସମସ୍ୟା ରହିଅଛି ଯେଉଁ ହସ୍ପିଟାଲରେ, ତାକୁ କିପରି ଭାବରେ ସମାଧାନ କରାଯାଇପାରିବ, ସରକାରଙ୍କ ତରଫରୁ କି ପ୍ରକାର ପଦକ୍ଷେପ ନିଆଯାଇଛି, ସେସବୁ ବିଷୟରେ ଆମେ ଡିସ୍କସନ୍ ଲାଗିଲୁ।
ଷ୍ଟାଫଙ୍କର ସମସ୍ୟା ଥିଲା। 88ଟି ପଦବୀ ପାଇଁ ଗତ ପହିଲା ଦିନ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିକ ସର୍ଭିସ କମିଶନ କରିଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ପାଇଁ। ତା ବ୍ୟତୀତ ମଧ୍ୟ ଅନ୍ୟ କେତେକ ସମସ୍ୟା, MRI setup ଠାରୁ ଆରମ୍ଭ କରି କ୍ୟାଣ୍ଟିନ୍, ସିକ୍ୟୁରିଟି, ଲାଇବ୍ରେରୀ ଇତ୍ୟାଦି ପାଇଁ ମଧ୍ୟ ଅନେକ ପଦକ୍ଷେପ ନିଆହେଇଛି। ଆଉ ଯାହା ଯାହା ସମସ୍ୟା ରହିଛି, ଆମେ ସେ ଅନୁଷ୍ଠାନ ଉନ୍ନତି ପାଇଁ, ରୋଗୀ ସେବା ପାଇଁ ସରକାର ବଦ୍ଧପରିକର ଏବଂ ସମସ୍ତଙ୍କ ପରାମର୍ଶକୁ ଗ୍ରହଣ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ରହିଛୁ।
ନର୍ସିଂର କାର୍ଯ୍ୟପନ୍ଥା, ଯେହେତୁ ଆମେ ଏମର୍ଜେନ୍ସି ଷ୍ଟାଫ୍, ସେମାନେ ହେଲେ ଷ୍ଟୁଡେଣ୍ଟ, ଆମେ ହେଲୁ ଷ୍ଟାଫ୍, ତ ଆମେ ଭାର୍ବାଲି ସମର୍ଥନ ଦେବୁ, ବ୍ୟାକ୍ ସପୋର୍ଟ ଦେବୁ, କିନ୍ତୁ ଆମେ ଆନ୍ଦୋଳନକୁ ଓହ୍ଲାଇ ପାରିବୁ ନାହିଁ।
ସରକାର ଓ ଡାକ୍ତରଙ୍କ ତୁ ତୁ ମେମେ ମଧ୍ୟରେ ପେଶି ହୋଇଯାଇଛି ରୋଗୀ। ଦିନକୁ ଦିନ ବୁର୍ଲା ମେଡିକାଲରୁ ରୋଗୀ ଫେରିବାରେ ଲାଗିଛନ୍ତି। ବୁର୍ଲାରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।